ଫ୍ରେଣ୍ଡସ୍, ଫେସବୁକ୍ ତରଫରୁ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିସାରିଛି। ଯେତେବେଳେ ଆମେ ଫେସବୁକ୍ ପେଜକୁ ମନିଟାଇଜେସନ କରିବା ପାଇଁ ଯାଉଛେ, ସେତେବେଳେ ଆମକୁ ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। ପୂର୍ବରୁ ବି ଥିଲା, କିନ୍ତୁ ଏବେ ବି କ୍ରାଇଟେରିଆ ଅଛି, କିନ୍ତୁ କ୍ରାଇଟେରିଆ ପୁରା ଚେଞ୍ଜ ହେଇସାରିଛି। ପୂର୍ବ କ୍ରାଇଟେରିଆ ଆଉ ଏବେ ଦରକାର ନାହିଁ। ପୂର୍ବରୁ କ'ଣ କ୍ରାଇଟେରିଆ ଥିଲା ନା, ଲାଷ୍ଟ 90 ଡେ ଭିତରେ ଆମକୁ 10K followers ଆଣିବା ପାଇଁ ପଡୁଥିଲା ଆମର ଫେସବୁକ୍ ପେଜରେ। ତା ସହିତ 6 ଲାଖ ମିନିଟ୍ର ଭ୍ୟୁଜ୍ ମଧ୍ୟ ଦରକାର ହେଉଥିଲା, 5 ଆକ୍ଟିଭ ଭିଡ଼ିଓ ମଧ୍ୟ ଦରକାର ହେଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ କ୍ରାଇଟେରିଆ ଅଛି ପୁରା ଚେଞ୍ଜ। ଆଉ ସେମିତି ନାହିଁ ୟୁଟ୍ୟୁବ କ୍ରାଇଟେରିଆ ଭଳିଆ। ଆପଣ ତ ଜାଣିଥିବେ, ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆମେ ମନିଟାଇଜେସନ କରିବା ପାଇଁ ଯାଉଛେ, ସେତେବେଳେ ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। ସେଇ କ୍ରାଇଟେରିଆକୁ ନେଇକି ଗୋଟେ ୟୁଟ୍ୟୁବର ଗୋଟେ ଅପଡେଟ୍ ଆସିଥିଲା। ସେ ଅପଡେଟ୍ ଆସିବା ପୂର୍ବରୁ ସମସ୍ତେ କ'ଣ ଭାବୁଥିଲେ? ହଁ, ଏବେ କ୍ରାଇଟେରିଆ ପୁରା ମାନେ କମିଯିବ, ପୁରା ଇଜି ହେଇଯିବ ଏଥର ଚ୍ୟାନେଲ ମନିଟାଇଜେସନ କରିବା ପାଇଁ। କିନ୍ତୁ ସେମିତି କିଛି ହେଇନଥିଲା, ଜଷ୍ଟ କିଛି ଏଡ୍ କରିଥିଲା। କ'ଣ ଏଡ୍ କରିଥିଲା? କିଛି ନୂଆ ଅପସନ୍ ଏଡ୍ କରିଥିଲା ୟୁଟ୍ୟୁବ। ଯେମିତି ବର୍ତ୍ତମାନ ଏବେ ସର୍ଟରେ ଲାଷ୍ଟ 90 ଡେ ଭିତରେ 10 ମିଲିୟନ ଭ୍ୟୁଜ୍ ଆଣିବା ପାଇଁ ପଡୁଛି, ନହେଲେ ତା ସହିତ 1K subscribers ମଧ୍ୟ ଆଣିବା ପାଇଁ ପଡୁଛି। ତ ଆମେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ କରିବା ପାଇଁ ଯାଉଛେ, ସେତେବେଳେ ଆମକୁ 1K subscribers ଆଉ ତା ସହିତ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। ଯଦି ସେଟା ଆମେ କମ୍ପ୍ଲିଟ୍ କରିପାରିବାନି, ଏବେ କ'ଣ ହେଇଛି? ନୂଆ ଅପସନ୍ ଗୋଟେ ଏଡ୍ ହେଇଛି, ମାନେ ଲାଷ୍ଟ 90 ଡେ ଭିତରେ ସର୍ଟସରେ 10 ମିଲିୟନ ଭ୍ୟୁଜ୍ ଆଣିବା ପାଇଁ ପଡିବ ଏବଂ 1K subscribers complete କରିବା ପାଇଁ ପଡିବ। ତ ସେଇଟା ତ ଗୋଟେ ନୂଆ ଅପଡେଟ୍ ଥିଲା, କିନ୍ତୁ ଏତେ ବି କିଛି ଚେଞ୍ଜେସ୍ ହେଇନଥିଲା। ଗୋଟେ ନୂଆ ଏକ୍ସଟ୍ରା ଅପଡେଟ୍ ଆସିଥିଲା କି ସର୍ଟରେ 10 ମିଲିୟନ ଭ୍ୟୁଜ୍ ଆଣିଦେଲେ ଆମର ମନିଟାଇଜେସନ ହେଇଯିବ। କିନ୍ତୁ ବର୍ତ୍ତମାନ ଫେସବୁକର ଅପଡେଟ୍ ଆସିଛି, ଏମିତି କିଛି ନାହିଁ, ପୁରା ଚେଞ୍ଜ। ଶୁଣିଲେ ପୁରା ଆଶ୍ଚର୍ଯ୍ୟ, ଶୁଣିଲେ ପୁରା ଖୁସି ହେଇଯିବେ, ଏମିତି କିଛି ଅପଡେଟ୍ ରହିଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଣାଉଛି କ'ଣ କ'ଣ ରହିଛି ଅପଡେଟ୍। ହେଲେ ସର୍ବପ୍ରଥମେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନେବେ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଯୋଉ ଫେସବୁକ୍ ଚ୍ୟାନେଲ ମାନେ ଫେସବୁକ୍ ପେଜ୍ ମନିଟାଇଜେସନକୁ ନେଇ ଯୋଉ ଅପଡେଟ୍ ଆସିଛି, ସେଇଟା ସମସ୍ତେ ଜାଣି ରଖିବା ଉଚିତ। ଯେହେତୁ ଫେସବୁକରୁ ମଧ୍ୟ ଆମେ ଆର୍ନିଂ କରିପାରିବା, ଆମକୁ ବେଶୀ କିଛି ପରିଶ୍ରମ କରିବା ଦରକାର ନାହିଁ। ଯାହା ୟୁଟ୍ୟୁବରେ ଭିଡ଼ିଓ କରିକି ଅପଲୋଡ କରୁଛେ, ସେଇ ସବୁ ଭିଡ଼ିଓକୁ ନେଇକି ସେମ୍ ଟୁ ସେମ୍ ସେଇ କପି ଭିଡ଼ିଓକୁ ନେଇକି ଆମେ ଫେସବୁକରେ ପକେଇକି ଅପଲୋଡ କରିଦେବା ହେଲା। ଫେସବୁକରେ ଅପଲୋଡ କରିବା ପରେ ସେଇଠୁ ମଧ୍ୟ ଆମେ କ୍ରାଇଟେରିଆ କମ୍ପ୍ଲିଟ୍ କରିକି ଆର୍ନିଂ କରିପାରିବା, କୌଣସି ବି ଅସୁବିଧା ନାହିଁ। ଯୋଉ କ୍ରାଇଟେରିଆ ରହିଛି ପୁରା ଚେଞ୍ଜ ହେଇଛି। କ'ଣ ଆଉ ବେଶୀ କିଛି କହିବିନି, ଡାଇରେକ୍ଟଲି ସେଇ ଟପିକ ଉପରେ ଯିବା। ଫେସବୁକର ଯୋଉ ବର୍ତ୍ତମାନର ଅପଡେଟ୍ ରହିଛି ମନିଟାଇଜେସନ କ୍ରାଇଟେରିଆକୁ ନେଇକି, ଆଗରୁ କ'ଣ ହଉଥିଲା କ୍ରାଇଟେରିଆ ମୁଁ ଜଣେଇ ସାରିଲି। ବର୍ତ୍ତମାନର କ୍ରାଇଟେରିଆ କ'ଣ ରହିଛି ସେଟା ଶୁଣନ୍ତୁ। ବର୍ତ୍ତମାନ ଯଦି ଆପଣ ଫେସବୁକ୍ ପେଜକୁ ମନିଟାଇଜେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପ୍ରଥମେ ଆମକୁ ଫେସବୁକ୍ ପେଜରେ 5K followers ଆଣିବା ପାଇଁ ପଡ଼ିବ, ମାନେ 5000 ଫଲୋଅର୍ସ ଦରକାର। ତା ସହିତ ଆହୁରି କ'ଣ ଦରକାର? 6 ଲାଖ ମିନିଟ୍ର ଯୋଉ ଦରକାର ହଉଥିଲା, ସେଇଟା 6 ଲାଖ ଦରକାର ନାହିଁ। ଏବେ ଆମକୁ କ'ଣ ଦରକାର? 60,000 ହେଲା, ମାନେ 60,000 ମିନିଟ୍ ଭ୍ୟୁ ଦରକାର। ଆଗରୁ କ'ଣ ହଉଥିଲା? 6 ଲାଖ ମିନିଟ୍ ଭ୍ୟୁ ଦରକାର ହଉଥିଲା। ସେ 6 ଲାଖ ନାହିଁ, ଏବେ 60,000 ମାନେ 60K minute view ଦରକାର। ତା ସହିତ 5 active video, 5 active video compulsory, ଆଗରୁ ବି ଥିଲା, ଏବେ ବି ଅଛି, ଟେନସନ ନାହିଁ। 5 ଆକ୍ଟିଭ ଭିଡ଼ିଓ ତ ରହିବାଟା ରହିବ ହିଁ, କାହିଁକିନା ଆମେ ଯେତେବେଳେ ମନିଟାଇଜେସନ କରିବାକୁ ଯାଉଛେ, ଭିଡ଼ିଓ ଅପଲୋଡ କଲେ ଯାଇକିନା ମନିଟାଇଜେସନ ହବ। ଆଉ ଯଦି ବି ଆମେ ମନିଟାଇଜେସନ କରିଦେଲେ 5 ଆକ୍ଟିଭ ଭିଡ଼ିଓ, ତାପରେ ଆଉ ନାହିଁ, ଭିଡ଼ିଓ ଅପଲୋଡ କରିବାନି, ତାହେଲେ ଆଉ କ'ଣ ଆର୍ନିଂ ହବ କି? ହବ ନାହିଁ। ତେଣୁକରି ଆମକୁ କ'ଣ କରିବା ପାଇଁ ପଡ଼ିବ? ଡେଲି ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ। କିଛି ନାହିଁ, କହିଲି ପରା ଆପଣ ବେଶୀ କିଛି ପରିଶ୍ରମ ଦରକାର ନାହିଁ। ଯାହା ୟୁଟ୍ୟୁବରେ ଅପଲୋଡ କରିବେ, ସେମ୍ ଟୁ ସେମ୍ ସେଇ ଭିଡ଼ିଓକୁ ନେଇକି ଫେସବୁକ୍ ପେଜରେ ଅପଲୋଡ କରିଦେବେ। ତାପରେ ତ ଆର୍ନିଂ ଷ୍ଟାର୍ଟ। ଆଉ ଦୁଇଟା ଯାକରୁ ଆର୍ନିଂ ହବ। ଗୋଟିଏ ପରିଶ୍ରମ, କିନ୍ତୁ ଦୁଇଟା ଥ୍ରୁରୁ ଆପଣଙ୍କୁ ଆର୍ନିଂ ମିଳିବ। ୟୁଟ୍ୟୁବରୁ ମିଳିବ, ଫେସବୁକରୁ ମିଳିବ। ଏମିତି ବହୁତ ଗୁଡ଼ିଏ ପ୍ଲାଟଫର୍ମ ମଧ୍ୟ ସେ same to same video upload କରିକି ମଧ୍ୟ ଆପଣ ଇନକମ୍ କରିପାରିବେ। କିନ୍ତୁ ଆଜିର ବି କ'ଣ ଟପିକ୍ ଥିଲା ଭିଡ଼ିଓର? ଫେସବୁକ୍ ପେଜ୍ ମନିଟାଇଜେସନକୁ ନେଇକି। ତେଣୁକରି ମୁଁ ଫେସବୁକ୍ ଉପରେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଯାହାଫଳରେ ଆପଣ ଫେସବୁକ୍ ପେଜକୁ ଇଜିଲି ମନିଟାଇଜେସନ କରିପାରିବେ। ଆଉ ଆପଣ ଯୋଉ କଣ୍ଟେଣ୍ଟ ଖୋଜିବେ କୋଉଠୁ, ସେଇଟା ବି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ସୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଦେଖନ୍ତୁ, ଆପଣ ଏବେ ବର୍ତ୍ତମାନ ଫେସବୁକ୍ ପେଜ୍ ମନିଟାଇଜେସନ କରିବାକୁ ଯାଉଛେ, 5K follower. ଆପଣ ଭାବିବେ ଏଇଟା ତ ବହୁତ କିଛି କ୍ରାଇଟେରିଆ ରହୁଛି, 5K କ'ଣ କମ୍ ହେଇଛି ନା କ'ଣ? ଦେଖନ୍ତୁ, 5Kଟା କମ୍ ହିଁ। ଯେମିତି ୟୁଟ୍ୟୁବରେ 1K subscriber ରହୁଥିଲା, ସେଇଟା ତ ଏବେ ଅଛି କି ନାହିଁ? ଅଛି। ଏବେ 5K follower ତ 5K follower ଇଜିରେ ହେଇଯିବ। ଆପଣ ଗୋଟେ କଥା ମଧ୍ୟ ଜାଣିନାହାନ୍ତି, ୟୁଟ୍ୟୁବ ଅପେକ୍ଷା ଫେସବୁକର ରିଚ୍ ପୁରା ହାଇ, ଅଧିକ ରିଚ୍ ଏମିତି ରହୁଛି। ଫେସବୁକରେ ଗୋଟେ ଅପଲୋଡ କରିକି ଦେଖିବେ, ଥରେ ଟ୍ରାଏଲ୍ କରିବେ, ମାନେ ଛାଡୁ ଛାଡୁ ପୁରା ଏମିତି ଭ୍ୟୁଜ୍ ଇନକ୍ରିଜ ହଉଛି, ମାନେ ପୁରା ବୁଷ୍ଟ ହିଁ ହେଇଯାଉଛି। ତ ଆପଣ ଷ୍ଟାର୍ଟିଂରେ କରିବେ, ହଁ, ଧୀରେ ଧୀରେ ଟିକେ ନ ଯାଇପାରେ, କିନ୍ତୁ ଧୀରେ ଧୀରେ କଣ୍ଟିନ୍ୟୁ ଯେତେବେଳେ କରିବେ, ପୁରା ଏତେ ମାତ୍ରାରେ ଭ୍ୟୁଜ୍ ଆସୁଛି, ଲାଖ ଲାଖ ମାନେ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ପୁରା ଭ୍ୟୁଜ୍ ଆସୁଛି, ଜାଣିଛନ୍ତି ତ? ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମତେ କହିବେ, କାହିଁକିନା ମୁଁ ଥରେ ଟ୍ରାଏ କରିସାରିଛି, କେମିତି ଭ୍ୟୁଜ୍ ଆସୁଛି ସେଇଟା ବି ଜାଣିସାରିଛି। ତେଣୁକରି ମୁଁ ବର୍ତ୍ତମାନ ଏବେ ଜଣାଉଛି ଆପଣଙ୍କୁ, ଯଦି ଆପଣ ଫେସବୁକ୍ ପେଜ୍ କ୍ରିଏଟ୍ କରିନାହାନ୍ତି, ଯାଆନ୍ତୁ ଜଲ୍ଦି ଜଲ୍ଦି କ୍ରିଏଟ୍ କରନ୍ତୁ। ମନିଟାଇଜେସନ କ୍ରାଇଟେରିଆ ଇଜି, ଆମେ ଏଇଟା କରିପାରିବାନି କି? ଇଜି ଅଛି, ଆମେ କରିପାରିବା। ଏଇଟା ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ଖୁସି ଖବର। ଆପଣ କଣ୍ଟେଣ୍ଟ ଏବେ କୋଉଠି ଖୋଜିବେ ସେଇଟା କହୁଛି। ଦେଖନ୍ତୁ, କଣ୍ଟେଣ୍ଟ ଆପଣ ତ ୟୁଟ୍ୟୁବ ଚ୍ୟାନେଲ ନିହାତି ଭାବରେ କ୍ରିଏଟ୍ କରିଥିବେ, କାହିଁକି ନା ଆପଣ ଜଣେ ୟୁଟ୍ୟୁବର। ମୁଁ ଜାଣିଛି ଆପଣ ଜଣେ ୟୁଟ୍ୟୁବର, ଆପଣ ତେଣୁକରି ତ ଏ ଭିଡ଼ିଓଟାକୁ କ୍ଲିକ୍ କରି ଆସୁଛନ୍ତି। ଯେତିକି ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ଗୋଟିଏ ଥ୍ରୁରୁ ଇନକମ୍ କରିବାକୁ ଚାହାନ୍ତିନି, ସବୁ ଥ୍ରୁରୁ।
ଯେତିକି ବି ପ୍ଲାଟଫର୍ମ ରହିଛି ସୋସିଆଲ ମିଡ଼ିଆର, ସବୁ ପ୍ଲାଟଫର୍ମରୁ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି। ଆପଣ ବି ଜଣେ ସେଥି ଭିତରୁ। ତ ଆପଣ ଆସିଛନ୍ତି ମାନେ ମୁଁ ଆପଣଙ୍କୁ ସେଇଟା ବି ଜଣେଇଦେବି କାହିଁକି ଆପଣ ଆର୍ନିଂ କରିବେନି। ସବୁଥିରୁ ଆର୍ନିଂ କରନ୍ତୁ। ୟୁଟ୍ୟୁବରୁ କରିପାରିବେ, ଫେସବୁକରୁ କରିପାରିବେ, ଇନଷ୍ଟାଗ୍ରାମରୁ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବି ନା, ୟୁଟ୍ୟୁବ ଯେମିତି ମନିଟାଇଜେସନକୁ ନେଇକି ବହୁତ ଗୁଡ଼ିଏ କ୍ରାଇଟେରିଆ ଆଣିଲା, ଆଉ ୟୁଟ୍ୟୁବରେ ଦେଖିବେ ବହୁତ ଅଡ଼ିଏନ୍ସ ଅଛନ୍ତି। ତାପରେ ଇନଷ୍ଟାଗ୍ରାମ ବି ସେମିତି କ'ଣ କରୁଛି? ବୋନସ୍ ଦଉଛି। ଇନଷ୍ଟାଗ୍ରାମ ବି ଏବେ ବୋନସ୍ ଦଉଛି କି ନାହିଁ, ସେଇଟା ବି ଗୋଟେ ଅପଡେଟ୍ ଆସିଥିଲା। ଆଉ ଲାଷ୍ଟରେ ଫେସବୁକ୍ ବି ରହିଲା, ସିଏ ବି ଗୋଟେ ନୂଆ ଅପଡେଟ୍ ଆଣିଦେଲା, କ୍ରାଇଟେରିଆକୁ ହଟେଇକି ଆଉ ଗୋଟେ ନୂଆ କ୍ରାଇଟେରିଆ ଏଡ୍ କରିଦେଲା। ମାନେ ସେ କ୍ରାଇଟେରିଆକୁ ପୁରା କମେଇକି ଦେଲା, କମେଇଦେଲା ହେଲା, ଯାହାଫଳରେ ଅଡ଼ିଏନ୍ସ ମାନେ ଫେସବୁକ୍ ମଧ୍ୟ ଆସିବେ। ଆଟ୍ରାକ୍ସନ ହେଇକି ଆସିଲେ କ'ଣ ହବ? ଫେସବୁକରେ ଅଧିକ ଅଡ଼ିଏନ୍ସ ଆସିଲେ ଫେସବୁକ୍ ଫାଇଦା ହବ କି ନାହିଁ? ତେଣୁକରି ସେ କ୍ରାଇଟେରିଆ କମ୍ ମାନେ କମ୍ କଲା, ଯାହାଫଳରେ ଅଡ଼ିଏନ୍ସ ମାନେ ଆସିବେ ଆଉ ତାର ଆପ୍ରେ ଭିଡ଼ିଓସ୍ ବନେଇବେ, ଯାହା ବି କିଛି ମାନେ ଫେସବୁକ୍ କ୍ରିଏଟ୍ କରିକି ଅପଲୋଡ କରିବେ। ଜାଣିପାରୁଛନ୍ତି ବର୍ତ୍ତମାନ? ତ ଏଇ ଅପଡେଟ୍ ଯୋଉ ଆସିଛି, ଆଉ ଆକୁ ହାତ ଛଡ଼ା କରନ୍ତୁ ନାହିଁ ହେଲା। ଜଲ୍ଦି ଯାଆନ୍ତୁ, ଫେସବୁକ୍ ପେଜ୍ ମାନେ ଫେସବୁକ୍ ପେଜଟାକୁ କ୍ରିଏଟ୍ କରନ୍ତୁ। ଯଦି ବି ଜାଣିନାହାନ୍ତି ଫେସବୁକ୍ ପେଜ୍ କେମିତି କ୍ରିଏଟ୍ କରିବା, କିଛି ନାହିଁ, ଆପଣଙ୍କୁ ଗୋଟେ କମେଣ୍ଟ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓ ତଳେ ଯୋଉ କମେଣ୍ଟ ସେକ୍ସନ ରହିଛି, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଗୋଟେ କମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye, take care.